ଦର୍ଶକ ବନ୍ଧୁ, ପହଲଗାଓଁ ଆତଙ୍କବାଦୀର ଏ ବ୍ୟାକଗ୍ରାଉଣ୍ଡ ମାଷ୍ଟର ମାଇଣ୍ଡ ଥିଲା ଆଦିଲ ମହମ୍ମଦ ଠୋକର। ଜମ୍ମୁ କାଶ୍ମୀରର ଅନନ୍ତନାଗ ଜିଲ୍ଲାର ଗୁରେ ଗାଁରେ ଘର। 2018ରେ ପାକିସ୍ତାନ ଯାଇଥିଲା ଆଦିଲ। ଆତଙ୍କୀ ଟ୍ରେନିଂ କ୍ୟାମ୍ପରୁ ଅତ୍ୟାଧୁନିକ ତାଲିମ ନେଇଥିଲା। ତାର ସ୍କେଚ୍, ତାର ଫଟୋ ଏସବୁ କିଛି ରହିଛି। ଏବଂ ଭାରତ ଛାଡ଼ିବାର 8 ମାସ ପରେ ପରିବାର ସହିତ ସମ୍ପର୍କ କାଟି ଦେଇଥିଲା, ଯେଉଁଥିପାଇଁ ଗୁଇନ୍ଦା ଏଜେନ୍ସିର ନଜରରୁ ବି ସେ ହଟି ଯାଇଥିଲା। ସବୁ ଡିଜିଟାଲ ଫୁଟପ୍ରିଣ୍ଟକୁ ବି ସେ ହଟାଇ ଦେଇଥିଲା। ଆଉ ସମସ୍ତେ ଭାବିଲେ ସେ ପାକିସ୍ତାନ ହିଁ ଚାଲିଗଲା। କିନ୍ତୁ ପାକିସ୍ତାନରେ 6 ବର୍ଷ ରହିବା ପରେ ଯେତେବେଳେ ଗୁଇନ୍ଦା ତା ଉପରେ ପୁଣି ନଜର କଲା, ସେତେବେଳକୁ ସେ ଭାରତ ପହଞ୍ଚି ସାରିଥିଲା। ଡିସେମ୍ବର ମାସରେ ଜଣାପଡ଼ିଲା, ତାର ଅର୍ଥ ଅକ୍ଟୋବର କିମ୍ବା ନଭେମ୍ବରରେ ସେ ଭାରତ ଆସିଥାଇପାରେ ପୁନର୍ବାର। ଆଉ ଯେତେବେଳେ ସେ ଭାରତ ଫେରିଲା, ସେତେବେଳେ ସାଙ୍ଗରେ ବି 3ରୁ 4 ଲସ୍କର ଆତଙ୍କବାଦୀ ବା ପାକିସ୍ତାନୀ ଆତଙ୍କବାଦୀଙ୍କୁ ଅନୁପ୍ରବେଶ କରାଇ ସାଙ୍ଗରେ ଆଣିଥିଲା। ସମସ୍ତଙ୍କୁ ରଖିଥିଲା ଅନନ୍ତନାଗର ବିଜବେହେରା ଘରେ। ଏଠି 2 ଜଣ ପାକିସ୍ତାନୀ ଆତଙ୍କବାଦୀ ରହିଥିଲେ, ଆଉ 2 ଜଣଙ୍କୁ ସେ ବାହାରେ କେଉଁଠି ରଖିଥିଲା। ମାର୍ଚ୍ଚ ଶେଷ ସପ୍ତାହ କିମ୍ବା ଏପ୍ରିଲରେ ଷ୍ଟ୍ରାଇକ୍ର ଥିଲା ଯୋଜନା। ଆଉ ପ୍ରଥମ କରି ସେମାନେ ସିଭିଲିଆନ୍ସଙ୍କ ଉପରେ ଆଟାକ୍ କରିବେ ବା ପର୍ଯ୍ୟଟନ ସ୍ଥଳୀକୁ ଆଟାକ୍ କରିବେ, ଏହା କଳ୍ପନାତୀତ ମଧ୍ୟ ଥିଲା। କାଶ୍ମୀରରେ ଅଧିକ ପର୍ଯ୍ୟଟକଙ୍କର ଭିଡ଼ ଏହି ସମୟରେ ଜମିଥାଏ। ଖରାଦିନେ କାଶ୍ମୀରକୁ ଲୋକମାନେ ବୁଲିବା ପାଇଁ ଯାଆନ୍ତି। ଏନେଇ ଗୁଇନ୍ଦା ପାଖରେ ବି ଖବର ଥିଲା। କିନ୍ତୁ ଆଦିଲ ଯେ ଏଥିରେ ସମ୍ପୃକ୍ତ ଏବଂ ଆଦିଲ ହିଁ ଏସବୁର ମାଷ୍ଟର ମାଇଣ୍ଡ, ଏକଥା ସମ୍ଭବତଃ ଜାଣିନଥିଲା ସୁରକ୍ଷାକର୍ମୀ ବା ଗୁଇନ୍ଦା ବିଭାଗ। ଆଦିଲ ୟା ପୂର୍ବରୁ ରାଜୌରୀ ଆଉ ପୁଞ୍ଚ ସେକ୍ଟରକୁ ବି ଯାଇଛି, କାରଣ ସେଠି ବି ଯାଞ୍ଚ ସମୟରେ ଲୋକମାନେ ତାକୁ ଦେଖିଥିବା କଥା କହିଛନ୍ତି। ଏ ହେଉଛି ସେଇ ଆଦିଲ ଯାହାର ସ୍କେଚ୍ ଜାରି କରାଯାଇଛି, ଯେ ହେଉଛି ମାଷ୍ଟର ମାଇଣ୍ଡ। ଏଭଳି କରିଥାନ୍ତା କ'ଣ ନା ସେ ପୁଞ୍ଚ କିମ୍ବା ରଜୌରୀରେ ବି ଆଟାକ୍ କରିବାର ଯୋଜନା ଥାଇପାରେ ଯଦି ସେ ସେଠାକୁ ଯାଇଛି। ତା ବିରୋଧରେ 20 ଲକ୍ଷ ଟଙ୍କାର ଘୋଷଣା କରାଯାଇଛି ପୁରସ୍କାର, ଯଦି ତାକୁ ଜୀବିତ ଅବସ୍ଥାରେ କିଏ ଧରେଇ ଦିଅନ୍ତି ବା ଖବର ଦିଅନ୍ତି। ଆତଙ୍କବାଦୀ ସେମାନେ 5 ଜଣ ଥିଲେ। ସେଦିନ 1:50ରେ ଆସିଥିଲେ ପହଲଗାଁକୁ। ପହଞ୍ଚିବା ପରେ ପର୍ଯ୍ୟଟନସ୍ଥଳୀରେ ଲୋକଙ୍କର ସଂଖ୍ୟା କମ୍ ଥିଲା, ସେଥିରୁ ଲୋକଙ୍କୁ ତାଙ୍କର ଧର୍ମ ପଚାରିଥିଲେ ଆଉ ତାପରେ ତାଙ୍କୁ ହତ୍ୟା କରିଥିଲେ। ବିଶେଷ କରି ସେମାନେ ଅଧିକ ସମୟ ପାହାଡ଼ ଚଢ଼ି ଚଢ଼ି ପାଇନ୍ ଜଙ୍ଗଲ ଭିତରୁ ଆସିଥିଲେ, ଯାହା କିଛି ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ପ୍ରତ୍ୟକ୍ଷଦର୍ଶୀମାନଙ୍କୁ ବର୍ତ୍ତମାନ ଏନ୍ଆଇଏର ଏକାଧିକ ଟିମ୍ ପଚରାଉଚରା କରୁଛନ୍ତି। ସେମାନଙ୍କର ବେଶଭୂଷା କ'ଣ ଥିଲା, ସେମାନେ କ'ଣ କଥା ହେଉଥିଲେ, ସେମାନେ କେତେ ଜଣ ଥିଲେ, ସେମାନେ କେଉଁଠୁ ଗୁଳିମାଡ଼ କଲେ, କେତେ ସମୟ ପଚରାଉଚରା ପରେ ଗୁଳିମାଡ଼ କଲେ, କୌଣସି ପ୍ରକାରର ସେମାନେ ପ୍ରଲୋଭନ ଦେଖେଇଥିଲେ କି, କାହିଁକି ମହିଳାମାନଙ୍କୁ ଶିଶୁମାନଙ୍କୁ ଛାଡ଼ିଲେ, କ'ଣ ପଢ଼ିବା ପାଇଁ କହିଲେ, ପ୍ରତ୍ୟେକଟି ପାଖାପାଖି 150ରୁ 200 ପ୍ରଶ୍ନ ପଚାରୁଛି ଏନ୍ଆଇଏ। ଏବଂ ଏନ୍ଆଇଏ ଟିମ୍ ଏକଥା ବି ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ ସହିତ କଥା ହେବା ବେଳେ ଜାଣିଛନ୍ତି, ସେମାନେ 5 ଜଣ ଥିଲେ, ଯେଉଁମାନେ 3ଟି ଟିମ୍ରେ ବିଭକ୍ତ ହେଲେ। 2 2 1, ଦୁଇ ଜଣିଆ ଦୁଇଟି ଟିମ୍ ଥିଲା ଏବଂ ଜଣିକିଆ ଗୋଟିଏ ଟିମ୍ ଥିଲା, ଯେଉଁମାନେ ଆଖିବୁଜା ଗୁଳି ଚାଳନା କରିଥିଲେ। ଆଉ ସମସ୍ତଙ୍କୁ ସେମାନେ ଚେଷ୍ଟା କରିଥିଲେ ଆମେ ଅଧିକରୁ ଅଧିକ ଲୋକଙ୍କୁ କେମିତି ମାରିବୁ। ଇଏ ପୁରା ଗଣହତ୍ୟା ଥିଲା ଏବଂ ଏହା ଏକ ପୈଶାଚିକ କାର୍ଯ୍ୟ ଥିଲା। ଆତଙ୍କବାଦୀ ଆଦିଲର ଗତକାଲି ଘର ଭଙ୍ଗା ଯାଇଥିଲା। ସେ ଭିଜୁଆଲ୍ସ ବି ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଆସିବ, ଯେତେବେଳେ ଘର ଭଙ୍ଗାଗଲା ତାର ଦୃଶ୍ୟ। ଧ୍ରୁବ କୋଚ୍ ଅଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ। ହେଉଛି ସେଇ ଘର ଯେଉଁଠି ସେ ପାକ୍ ଆତଙ୍କବାଦୀଙ୍କୁ ରଖିଥିଲା। ଧ୍ରୁବ କୋଚ୍ କ'ଣ କହୁଛନ୍ତି ଶୁଣନ୍ତୁ।
ये टेररिस्ट अटैक किया, वो 4 या 5 उग्रवादी जो थे वो आज नहीं तो कल मारे जाएंगे, उनकी मृत्यु निश्चित है, जितना भी टाइम लगे, और वो हमारे फौज से ही मरेंगे, तो उनको तो मार दिया जाएगा। उनके जो हैंडलर्स हैं उनको पकड़ के जेल में भेज देंगे। जो लोकल अंडरग्राउंड, ओवरग्राउंड या अंडरग्राउंड सपोर्टर्स कश्मीर में है, उनको पकड़ के सजा होगी। जो सपोर्टर्स पाकिस्तान में है उनको भी नहीं छोड़ा जाएगा। लेकिन इससे बड़ी चीज हमको करने की आवश्यकता है। ये तो छोटे लेवल पर मोहर है, ये जैसे चेस पीसेस में पॉन कहते हैं इनको। ये ऑपरेशन प्लान किसने किया और एग्जीक्यूट किसने करवाया, आदेश किसने किया, ये आईएसआई के बगैर और कोई नहीं कर सकता है। और अगर आईएसआई ने इतना बड़ा ऑपरेशन किया तो डीजी आईएसआई कम से कम उसकी अथॉरिटी है। और अगर डीजी आईएसआई ने ये आदेश दिया है तो वो अपने सेना अध्यक्ष से परमिशन लेके ही किया होगा, और अगर सेना अध्यक्ष ने किया तो वो अपने प्रधानमंत्री से किया होगा। तो ये 3 लोग इसमें शामिल हैं, प्रधानमंत्री पाकिस्तान के शहबाज शरीफ, उनके चीफ और उनके डीजी आईएसआई मुनीर, ये तीनों लोग शामिल हैं और इनको सजा लगाना मैं समझता हूं बहुत जरूरी है।
ଶୁଣୁଥିଲେ ଆପଣମାନେ ପ୍ରତିକ୍ରିୟା ଧ୍ରୁବ କୋଚଙ୍କର। ଦର୍ଶକ ବନ୍ଧୁ, 2018ରେ ହିଁ ମାତ୍ର 6 ବର୍ଷ ତଳେ, 7 ବର୍ଷ ତଳେ ଆଦିଲ ପାକିସ୍ତାନ ଯାଇଥିଲା ଏବଂ ଆଦିଲ ଯାଇଥିଲା ଅଟାରୀ ସୀମା ଦେଇ ଷ୍ଟୁଡେଣ୍ଟ ଭିସାରେ।
ପାକିସ୍ତାନକୁ ସେ ଏଣ୍ଟ୍ରି କରିଥିଲା 2018 ମସିହାରେ, ତା ଉପରେ ନଜର ରଖିଥିଲା ବା ସର୍ଭେଲାନ୍ସ କରାଯାଇଥିଲା। ଆଉ 2018ରୁ ଠିକ୍ 8 ମାସ ପରେ 19 ମସିହା ଆପଣଙ୍କର ଜୁଲାଇ ଅଗଷ୍ଟ ବେଳକୁ ସବୁ ପ୍ରକାରର ଡିଜିଟାଲ ଫୁଟପ୍ରିଣ୍ଟ ହଟାଇ ଦେଇଥିଲା ଆଦିଲ ଏବଂ କୌଣସି ପ୍ରକାରର ଯୋଗାଯୋଗ ବା ତା ଉପରେ ନଜର ରଖିବା, ତାକୁ କୌଣସି ପ୍ରକାରର ତା ଉପରେ ସର୍ଭେଲାନ୍ସ ରଖିବା ସମ୍ଭବପର ହୋଇନଥିଲା, ଯେଉଁଥିପାଇଁ ଆଦିଲ ପୁରାପୁରି ଭାବରେ ପାକିସ୍ତାନକୁ ଚାଲିଗଲା ଅଥବା ତାର ମୃତ୍ୟୁ ହେଲା, ଏକଥା ମଧ୍ୟ ଧରାଯାଇଥିଲା। କିନ୍ତୁ ମଝିରେ ମଝିରେ ସେ ସର୍ଭେଲାନ୍ସକୁ ବଢ଼ାଯାଉଥିଲା, ତା ଘର ଆଗରେ ମଧ୍ୟ ଟିମ୍ ମୁତୟନ କରାଯାଉଥିଲା। 2024 ଡିସେମ୍ବରରେ ପୁଣି ଥରେ ଜଣାପଡ଼ିଲା ଆଦିଲ ଅଛି, କିନ୍ତୁ ଏଥର ଆଦିଲ ଆଉ ପାକିସ୍ତାନରେ ନୁହେଁ, ଥିଲା ଭାରତରେ। ପୁଞ୍ଚ ରଜୌରୀ ବୁଲି ସାରିଥିଲା ସେତେବେଳକୁ। ଆଶା କରାଯାଉଥିଲା କିଛି ଗୋଟେ ବଡ଼ ଧରଣର ଘଟିବ, କିନ୍ତୁ ଆଦିଲ ଯେ ତାର ନେତୃତ୍ୱ ନେଇଥିବ ଏକଥା ବି କଳ୍ପନାତୀତ ଥିଲା। ଏବଂ ଆଉ ଗୋଟେ ବଡ଼ କଥା ହେଲା, ଭାରତ ଛାଡ଼ିବା ପୂର୍ବରୁ ସେ କିଛି ଆତଙ୍କୀ ସଂଗଠନ ଲୋକଙ୍କ ସହିତ କଥା ହୋଇଥିଲା। ଏପରିକି ବେଆଇନ ସଂଗଠନ ଲସ୍କର ସହିତ ସେ ପ୍ରଥମରୁ ସାମିଲ ଥିଲା ଏବଂ ଏମାନଙ୍କର ସଂଗଠନ 2023ରେ ହେଲା। ଯେଉଁ ଫ୍ରଣ୍ଟ କଥା ବର୍ତ୍ତମାନ ସମୟରେ କୁହାଯାଉଛି, ସେ ଫ୍ରଣ୍ଟ 2023ରେ ଗଠନ ହେଲା। ଲସ୍କରର ନେତୃତ୍ୱ ନେବା ପାଇଁ ଆଉ କେହି ରହିଲେ ନାହିଁ ବା ଲସ୍କରର ସେଭଳି କୌଣସି ଟପ୍ ଲିଡର ବା ଟପ୍ ଲିଡରସିପ୍ ନାହାନ୍ତି। ଆଦିଲ ଉପରେ ଗୋଇନ୍ଦା ସର୍ଭେଲାନ୍ସ ବଢ଼ାଇଥିଲା, କିନ୍ତୁ ଆଦିଲର ଏ ଯେଉଁ ଘଟଣା ଘଟିଛି ବା ଖାସ କରି ପାକ୍ ଯେଉଁମାନେ ନ୍ୟାସନାଲିଷ୍ଟ ଥିଲେ, ପାକିସ୍ତାନର ଟେରରିଷ୍ଟ ଥିଲେ, ସେ ଯେଉଁ 4 ଜଣଙ୍କୁ ଆଣିବା କଥା ବର୍ତ୍ତମାନ କୁହାଯାଉଛି, କାରଣ 4 ଜଣ ଥିଲେ ପାକ୍ ଟେରରିଷ୍ଟ, ଜଣେ ଥିଲା ଆଦିଲ ଯିଏ ଇଣ୍ଡିଆନ୍ ବା ତାର ଘର ଥିଲା ଅନନ୍ତନାଗ। ଏବଂ ତାଙ୍କୁ ଏଇ 2 ଦିନରେ 1500 ଲୋକଙ୍କୁ ଜେରା କଲାଣି ଏନ୍ଆଇଏ ଏବଂ ଅନ୍ୟାନ୍ୟ ସୁରକ୍ଷା ଏଜେନ୍ସି। ସେମାନଙ୍କ ମଧ୍ୟରୁ ଆଜି 14 ଜଣଙ୍କୁ ଗିରଫ କରାଯାଇଛି, ଯେଉଁମାନେ ଏକୁ ସହଯୋଗ କରିଥିଲେ। ବିଭିନ୍ନ ସ୍ଥାନରେ ସହଯୋଗ କରାଯାଇଛି, କେଉଁଠି କିଏ ଗାଡ଼ିର ସହଯୋଗ କରିଛି, ଆଉ କିଏ ମୋବାଇଲ ଫୋନ୍ର ସହଯୋଗ କରିଛି, କିଏ ଖାଦ୍ୟର ସହଯୋଗ କରିଛି। ତେଣୁ ଯେଉଁମାନେ ସହଯୋଗ କରିଛନ୍ତି ସେ ସମସ୍ତଙ୍କୁ ଗିରଫ କରାଯାଇଛି, 14 ଜଣଙ୍କୁ। ଏ ସଂଖ୍ୟା ବି ବଢ଼ିପାରେ। ଆଦିଲର ଅନନ୍ତନାଗ ଘର ଉପରେ ନଜର ରଖିଥିଲେ ସୁରକ୍ଷାକର୍ମୀ। ଗତକାଲି ସେ ଘରକୁ ଭଙ୍ଗାଯାଇଛି। 2024 ଡିସେମ୍ବରରେ ଆଦିଲ ସମ୍ପର୍କରେ ସୂଚନା ମିଳିବା ପରେ ଅଧିକ ତଥ୍ୟ ଯୋଗାଡ଼ କରୁଥିଲେ ସୁରକ୍ଷାକର୍ମୀ ବା ଆପଣଙ୍କର ର ଏବଂ ଏନ୍ଆଇଏ। ପହଲଗାଁଓ ଘଟଣାର ମୁଖ୍ୟ କାର୍ପଟଦାର ଆଦିଲକୁ କୁହାଯାଉଛି, ଆତଙ୍କୀ ଆଦିଲ, ଏବଂ ଏଥିରେ ହାଫିଜ ସଇଦର ହାତ ଥିବା ମଧ୍ୟ ଚର୍ଚ୍ଚା ଚାଲିଛି, କାରଣ ଟେରର ଫଣ୍ଡିଂ ପାକିସ୍ତାନରୁ ଆସିଛି ଏବଂ ସେମାନେ ହିଁ କରିଛନ୍ତି। 3 ବର୍ଷର କଡ଼ା ତାଲିମ ଆଦିଲ ନେଇଥିଲା ବା ଟେରର କ୍ୟାମ୍ପରେ, ଯାହାକୁ କୁହାଯାଏ ମିଲିଟାରୀ ଟ୍ରେଣ୍ଡ କ୍ୟାମ୍ପ, ସେଇଠି ଆଦିଲକୁ ସବୁ ପ୍ରକାରର ଅତ୍ୟାଧୁନିକ ଟ୍ରେନିଂ ଦିଆଯାଇଛି। ଦର୍ଶକ ବନ୍ଧୁ, ତା ସହିତ ଯେଉଁ 2 ଜଣ ଆସିଥିଲେ ସେ ହେଉଛନ୍ତି ହାସିମ ମୁସା ଆଉ ସୁଲେମାନ। ହାସିମ ମୁସା ଆଉ ସୁଲେମାନକୁ ସେ ତାର ଅନନ୍ତନାଗ ଘରେ ରଖିଥିବା କଥା ଯାହା ବର୍ତ୍ତମାନ ସୂଚନା ମିଳୁଛି। ତା ଦ୍ୱିତୀୟ ଆଉ ଯେଉଁ 2 ଜଣ ପାକ୍ ଟେରରିଷ୍ଟ ଥିଲେ ସେମାନଙ୍କ ସମ୍ପର୍କରେ ମଧ୍ୟ ସୂଚନା ଜାଣିବା ପାଇଁ ବର୍ତ୍ତମାନ ପ୍ରୟାସ କରାଯାଉଛି। କର୍ଣ୍ଣେଲ ସଞ୍ଜୟ କୁମାର ନାୟକ ଆମ ସହିତ ଅଛନ୍ତି ଏ ପ୍ରସଙ୍ଗରେ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ, ପ୍ରତିରକ୍ଷା ବିଶେଷଜ୍ଞ। କର୍ଣ୍ଣେଲ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ନନ୍ଦିଘୋଷ ଟିଭିକୁ। ଆପଣ ତ ଲଗାତାର ଭାବରେ ପ୍ରସଙ୍ଗ ଉପରେ ଆପଣଙ୍କର ପ୍ରତିକ୍ରିୟା ରଖୁଛନ୍ତି। ଏବେ ଯେଉଁ ବ୍ୟାକଗ୍ରାଉଣ୍ଡ ସାମ୍ନାକୁ ଆସିଛି ଏବଂ ଆଦିଲ ମହମ୍ମଦ କଥା ଯେତେବେଳେ ପୁରାପୁରି ସୂଚନା ସାମ୍ନାକୁ ଆସିଲାଣି, ବିଭିନ୍ନ ନ୍ୟାସନାଲ ଇଣ୍ଟରନ୍ୟାସନାଲ ମିଡ଼ିଆରେ କଥା ମଧ୍ୟ ପ୍ରକାଶିତ ହେଲାଣି, ସେ ହିଁ ଥିଲା ମାଷ୍ଟର ମାଇଣ୍ଡ ଏବଂ ସମ୍ଭବତଃ ଏଇଠି ସେ ସେଲ୍ଟର ଖୋଜୁଥିଲା ତାର ସାଥୀ ସହଯୋଗୀମାନଙ୍କ ପାଇଁ, ପୁରାପୁରି ପ୍ଲାନ୍ କରିଥିଲା କିଭଳି ଭାବରେ ଗୋଟେ ଷ୍ଟୁଡେଣ୍ଟ ଭିସାରୁ ପହଲଗାଁଓ ଆଟାକ୍ ଯାଏଁ ପ୍ଲାନ୍ ଥିଲା। ଏ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି ଏବଂ ବର୍ତ୍ତମାନ ସମୟରେ ଭାରତର ଆଭିମୁଖ୍ୟକୁ ମଧ୍ୟ କେମିତି ଦେଖୁଛନ୍ତି?
देखिए, ये ଦେଖନ୍ତୁ, ଇଏ ଯେଉଁ ଆଦିଲ ନାମ ନେଉଛି ବିଗ ପଣ୍ଡ, ଓକେ, ଏମାନେ ଛୋଟ ମାଛ। ଗୋଟେ ବଡ ଆତଙ୍କବାଦୀ ନେଟୱାର୍କରେ ଏମାନେ ଛୋଟ ଛୋଟ ମାଛ। ଏମାନେ ତ କଣ କାଶ୍ମୀରରେ ଆସିକି ଏମାନେ ଫିଲ୍ଡରେ ଏମାନେ ଆତଙ୍କବାଦୀ କରନ୍ତି, କିନ୍ତୁ ତାଙ୍କ ଆକା, ତାଙ୍କ ଲିଡର, ତାଙ୍କ ଟିମ୍ ଲିଡର ଯେଉଁ ବସିଛି ପାକିସ୍ତାନରେ ଏବଂ ତାଙ୍କର ଲିଡର୍ସ ଅଛନ୍ତି, ପାକିସ୍ତାନର ଆର୍ମି ଚିଫ୍ ଅଛନ୍ତି, ଆଇଏସ୍ଆଇ ର ଚିଫ୍ ଅଛନ୍ତି, ସମସ୍ତେ ମିଶି ଅଛନ୍ତି, ପଲିଟିକାଲ ଲିଡର ମଧ୍ୟ ଅଛନ୍ତି। ହଁ, ତ ତାଙ୍କ ଉପରୁ ଡାଇରେକ୍ଟ ଆଟାକ୍ କରିବା ଦରକାର। ତେଣୁ ମୁଁ ଆପଣଙ୍କୁ କହୁଛି, ପ୍ରଥମ ମଧ୍ୟ କହିଛି, ଇଏ ମିଲିଟାରୀ ଆକ୍ସନ ନେବ, ଆପଣ ଅପେକ୍ଷା କରନ୍ତୁ, ୱେଟ୍ ଆଣ୍ଡ ୱାଚ୍। ଏ ମିଲିଟାରୀ ଆକ୍ସନ ନେବ। ଆଉ ଯେଉଁ ସାଫିସିଏଣ୍ଟ ଜାମ୍ମୁ କାଶ୍ମୀର ଯେଉଁ କରିଛି, ତା ଘର ଭାଙ୍ଗିଛି, ଇଏ ଭାଙ୍ଗିଛି, ଏଟା ସ୍ମଲ୍ ଥିଙ୍ଗସ୍, ଓକେ। ଏ ଘର ଭାଙ୍ଗିଲେ କିଛି ହବନି। ବର୍ତ୍ତମାନ ଆର୍ମି ଆକ୍ସନ ନେବ। ଆର୍ମି ଚିଫ୍ ମଧ୍ୟ ଆମର ଯାଇଛନ୍ତି, ଜାମ୍ମୁ କାଶ୍ମୀର ଭିଜିଟରେ ଅଛନ୍ତି ଏବଂ ସିସିଏସ୍ ଡିସିସନ ହେଇଯାଇଛି। ମୋ ପାଖରେ ଯେ ଇନପୁଟ ଅଛି, ନିଶ୍ଚୟ ଆମେ ଆଟାକ୍ କରିବୁ, ମିଲିଟାରୀ ଆକ୍ସନ ନିଆଯିବ। ସେଟା କୋଉ ଭାବରେ ନିଆଯିବ, ପୁରା ପାକିସ୍ତାନ ଉପରେ ନିଆଯିବ ୟା ଆଂଶିକ ପାକିସ୍ତାନ ଉପରେ ଆଟାକ୍ କରାଯିବ, ତା ଡିକ୍ଲେୟାର କରିବା ଜରୁରୀ ନାହିଁ। କିନ୍ତୁ ଆମେ ଗୋଟେ ମିଲିଟାରୀ ଆକ୍ସନ ନେବୁ ଏବଂ ସେ ଆକ୍ସନଟା ଏମିତି ହବ ଯେ ଅଧା ହେଇଯିବ, ପାକିସ୍ତାନକୁ ତାର ଅଙ୍ଗଟାକୁ ଭାଙ୍ଗି ଦିଆଯିବ। ତେଣୁ ଏଇ ଯେଉଁ ଆକ୍ସନ ଚାଲିଛି ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମେରିକା ମଧ୍ୟ ଏବଂ ଇସ୍ରାଏଲ ମଧ୍ୟ ସେମାନେ ଡାଇରେକ୍ଟ ଆମକୁ ଅଫର କରିଛନ୍ତି ଯେ ଆପଣ ଯଦି ଆମର ହେଲ୍ପ ଚାହାନ୍ତି ତାହେଲେ ଆମେ ଦେବୁ, କିନ୍ତୁ ଆମେ କାହାର ହେଲ୍ପ ଦରକାର ନାହିଁ, ଆମର ସଫିସିଏଣ୍ଟ ପାକିସ୍ତାନ ପାଇଁ ଇଣ୍ଡିଆନ ଆର୍ମି ସଫିସିଏଣ୍ଟ। ଆମେ ଖାଲି ପାକିସ୍ତାନ ସହିତ ନାହିଁ, ଆମେ ଏଟ୍ ଏ ଟାଇମ୍ ଆମେ ଚାଇନା ସହିତ ମଧ୍ୟ ଲଢ଼େଇ କରିପାରିବୁ। ମୁଁ ଆର୍ମି ଏ କମ୍ୟୁନିଟିକୁ ବିଲଙ୍ଗ କରୁଛି, ତେଣୁ ମୁଁ ଜାଣେ ଯେ ଇଣ୍ଡିଆନ ଆର୍ମିର କେତେ ପାୱାର ଅଛି। ତେଣୁ ଗୋଟେ କଥା ଆପଣଙ୍କୁ
କିନ୍ତୁ ୟା ଭିତରେ କର୍ଣ୍ଣେଲ ନାୟକ, ଆଉ ଗୋଟିଏ ବଡ଼ କଥା ଉଠୁଛି ଯେ ଯେଉଁ ମ୍ୟାନ୍ ପାୱାର ରିସୋର୍ସେସ୍ ଯେତେବେଳେ ଆପଣ କହିଲେ, ମୁଁ ସେଇଠି ଉଲ୍ଲେଖ କରିବା ପାଇଁ ଚାହୁଁଛି, କୋଭିଡ ସମୟରେ ବଡ଼ ମ୍ୟାନ୍ ପାୱାର କଟ୍ କରାଯାଇଥିଲା ଆର୍ମିରେ, ଏକଥା ସତ କି? ଏବଂ ଯେଉଁଥିପାଇଁ କୁହାଗଲା ଯେ ସବୁବେଳେ ଯେଉଁ ମ୍ୟାନ୍ ପାୱାର ଥିଲା ବା ପ୍ରତି ବର୍ଷ ଯେଉଁଭଳି ଭାବରେ ରିକ୍ରୁଟମେଣ୍ଟ ହେବା କଥା, ତାର ଶକ୍ତି ବଢ଼ାଇବା କଥା, 3-4 ବର୍ଷ ଧରି ଲଗାତାର ଭାବରେ ସେ ଦିଗରେ ଦୃଷ୍ଟି ଦିଆଗଲା ନାହିଁ, ଏହା ସତ କି?
ନାଇଁ, ଏଟା ଫେକ୍ ନ୍ୟୁଜ୍। ଆର୍ମି ଦେଖନ୍ତୁ, ଆମେ ଆର୍ମି ପାଇଁ ଅଛୁ। ଆମେ କଣ ଗୋଟେ ସ୍କୁଲ ଖୋଲି ବସିଛୁ ଯେ ଆମେ ଯେ ଟିଚର କମ କରିଦେବୁ, ଷ୍ଟୁଡେଣ୍ଟ କମ କରିଦେବୁ, ସପୋର୍ଟ ଷ୍ଟାଫ କମ କରିଦେବୁ? ନାହିଁ, ଏଟା ଆର୍ମି। ଆର୍ମି ଦେଶକୁ ରକ୍ଷା କରନ୍ତି। ଆମେ କେବେ ବି ଏଟା ନୁହଁ, କେବେ ବି ସର୍ଟ ହେଇନି। ଆର୍ମି ଯାହାର ତା ରୁଲ ଅଛି, ସେଇ ରେଗୁଲେସନ ସେ ପାଳନ କରୁଛି। ସେ କୋଭିଡ ଆସୁ ବା ଆଉ କଣ ଆସୁ, ଏଟା ଯେଉଁ ଗୁଜବ ଉଠିଛି ସେଟା ମିଥ୍ୟା। ଏବଂ ଏ ସମସ୍ତ ଯେଉଁ ଆମର ଯୋଉ ବଡ ବଡ NGO ମାନେ ଅଛନ୍ତି, ଯେଉଁମାନେ କି ଆମର ଖାଉଛନ୍ତି ଏବଂ ପାକିସ୍ତାନ ଏବଂ ଚାଇନାର ଗୁଣ ଗାଉଛନ୍ତି, ସେଇମାନଙ୍କୁ ଗୋଟେ ଅଜୁବ ଗୁଜବ, ଗୋଟେ ପ୍ରଚାର, ମିଥ୍ୟା ପ୍ରଚାର, କିଛି କିଛି ନାହିଁ ସେଥିରେ। ମୁଁ ଆପଣଙ୍କୁ ଏନସିଓର କରୁଛି, ଆପଣଙ୍କୁ ମୁଁ କହୁଛି, କିଛି ବି ଆର୍ମିର କିଛି ବି କଟ୍ ହେଇନି, କିଛି ଆମର ଯୋଉ କୁହନ୍ତି ମେନ୍ ପାୱାର କଟ୍ ହେଇନି। ମେନ୍ ପାୱାର କିଏ? ଏ କଣ ଦିହାଡି ମାନେ ଅଛନ୍ତି ନା କଣ? ଏ ଆର୍ମି ଗୋଟେ ଷ୍ଟ୍ରଙ୍ଗ ଅଛି, ତାର ଗୋଟେ ଅଛି। ଆମର ଏତେ ଲକ୍ଷ, 12 ଲକ୍ଷ, 13 ଲକ୍ଷ ଆର୍ମି ପର୍ସନାଲ ଅଛନ୍ତି, ସମସ୍ତେ ଡିଫେନ୍ସ ପର୍ସନାଲ ଅଛନ୍ତି। ତେଣୁ ସେଠି କମ କରିଦିଆଯାଇପାରିବ?
କିନ୍ତୁ ଲକ୍ଷେ ସତାଅଶୀ ହଜାର ଆର୍ମି, 1,87,000 4 ବର୍ଷରେ ଯେଉଁ ରିକ୍ରୁଟମେଣ୍ଟ ହେବା କଥା, ସେହି ସମୟରେ ବିଭିନ୍ନ ବାହାନା ଦେଖାଇ କରାଗଲା ନାହିଁ, ଏକଥା ଉଠୁଛି।
ନାଇଁ, ସେଟା ଗୁଜବ।
ଖାସ କରି ଯେଉଁ ଆମେ ଯେଉଁ ଯୋଜନା ଅଗ୍ନିବୀର ମାନଙ୍କର କରିଥିଲେ, ସେଥିରେ ଯେଉଁ ପ୍ରୋସେସରେ ହେବା କଥା, ତାକୁ ବି ନେଇ ବର୍ତ୍ତମାନ ଅଭିଯୋଗ ଆସୁଛି।
ଇଏ ଦେଖନ୍ତୁ, ପ୍ରୋସେସ ଚାଲିଛି, ପ୍ରୋସେସ ଚାଲିଛି। କାହିଁ ଏତେ ବଡ ଦେଶ, 140 କୋଟିର ଦେଶ ଏବଂ ଏତେ ବଡ ଏରିଆ, ତେଣୁ କଣ ପ୍ରୋସେସ, କଣ ପ୍ରୋସେସିଂଟା କଣ ଜଲ୍ଦି ହେଇଯିବ? ପ୍ରୋସେସିଂ ଚାଲେ, ତାଙ୍କର ଟ୍ରେନିଂ ଚାଲେ, ତାଙ୍କର ରିକ୍ରୁଟମେଣ୍ଟ ଚାଲେ, ତାଙ୍କର ସମସ୍ତ ଚାଲେ ତାଙ୍କର।
ଠିକ ଅଛି। କିନ୍ତୁ ସାର୍, ଆଉ ଗୋଟିଏ କଥା ମଧ୍ୟ ମୁଁ ଜାଣିବା ପାଇଁ ଚାହୁଁଛି। ଗତକାଲି ଆପଣ ଦେଖିବେ ସିଜଫାୟାର ଭାୟୋଲେସନ ହେଲା, ରାତି ତମାମ ଗୁଳି ବର୍ଷା ଆପଣଙ୍କର ସୀମାନ୍ତବର୍ତ୍ତୀ ଅଞ୍ଚଳରେ। ଆପଣ ଯେମିତି ଉଲ୍ଲେଖ କଲେ ଯେ ମିଲିଟାରୀ ଆକ୍ସନ କ'ଣ ହେବ ଏହା ଆପଣମାନେ ଦେଖିବେ।
ନିଶ୍ଚୟ।
ଆମେ ତ ଆପଣଙ୍କର ଡିପ୍ଲୋମାଟିକ୍ ବର୍ତ୍ତମାନ ଯେଉଁ ୱାର୍ ଏକ ପ୍ରକାର ଆରମ୍ଭ ହୋଇଯାଇଛି ବା କଡ଼ା ପଦକ୍ଷେପ ଆମେ କୂଟନୈତିକ ସ୍ତରରେ ଦେଖୁଛୁ, ଇକୋନୋମିକାଲ ଆସ୍ପେକ୍ଟ ବି ଦେଖୁଛୁ। ଆପଣଙ୍କୁ ଲାଗୁଛି କି ଯେ ମିଲିଟାରୀର ଗୋଟେ ଏଭଳି ବଡ଼ ଦିଗ ଆଗାମୀ ସମୟରେ ହେଇପାରେ ବା ଗୋଟେ ଯୁଦ୍ଧବତ ସ୍ଥିତି ଉତ୍ପନ୍ନ ହେଇପାରେ?
ମୁଁ ଏବେ ବି ଆପଣଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତ ଭାରତବାସୀଙ୍କୁ ଇନସିଓର କରୁଛି, ଆଶ୍ୱାସନା କରୁଛି ଯେ CCS ମିଟିଂରେ ଡିସାଇଡ ହେଇଯାଇଛି ଯେ ଆମେ ମିଲିଟାରୀ ଆକ୍ସନ ନେବୁ। ଏବଂ ଯେଉଁ କାଲି ପରଦିନ ଯେଉଁ ଆମର 20 ଆମର ଯେଉଁ ଦେଶର ଯେଉଁ ଇଏ ମାନଙ୍କୁ, ଆମ୍ବାସଡର ମାନଙ୍କୁ, ଡିପ୍ଲୋମାଟ ମାନଙ୍କୁ ଡାକିଥିଲେ G20ର, ତାଙ୍କୁ ମଧ୍ୟ ଜଣାଇ ଦିଆଯାଇଛି ଯେ ଆମେ ଆକ୍ସନ ନେବୁ। କିନ୍ତୁ କଣ ଆକ୍ସନ ନେବୁ ତାଙ୍କୁ ଜଣାଯାଇନି, କାହିଁକି ସେଟା ଆଉଟପୁଟ ହେଇପାରେ, ସେଟା ବାହାରକୁ ଯାଇପାରେ, ତେଣୁ ସେଟା ଜଣା ନାହିଁ। କିନ୍ତୁ ଆମର CCS ମିଟିଂରେ କିଏ ଅଛନ୍ତି? ପ୍ରଧାନମନ୍ତ୍ରୀ ଅଛନ୍ତି, ଗୃହମନ୍ତ୍ରୀ ଅଛନ୍ତି, ରକ୍ଷା ମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀ, ଏକ୍ସଟର୍ନାଲ ଆଫେୟାର ମନ୍ତ୍ରୀ ଏବଂ NSA ଅଛନ୍ତି। ଏଇମାନେ ଡିସାଇଡ କରନ୍ତି ଏବଂ ଏଇ ଡିସାଇଡ ହେଇଛି ଯେ ମିଲିଟାରୀ ଆକ୍ସନ ହେବ ଏବଂ ବଡ ଧରଣ ହେବ। ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ବିହାରରୁ କହିଛନ୍ତି ଯେ ଏଇ ଆକ୍ସନ ହବ, ଏମିତି ଆକ୍ସନ ହବ କି ଆଉ ପାକିସ୍ତାନ ସାହସ ହେବନି ଯେ ଡାଇରେକ୍ଟ ଭାରତ ଉପରେ ଆତଙ୍କବାଦୀ ପଠେଇବା ପାଇଁ।
ଠିକ ଅଛି।
ଆକ୍ସନ ହବ।
ଆଜ୍ଞା, ନିଶ୍ଚିତ ଭାବରେ ଆକ୍ସନ ହେବ। ଅନେକ ଅନେକ ଧନ୍ୟବାଦ। କର୍ଣ୍ଣେଲ ସଞ୍ଜୟ କୁମାର ନାୟକ ଥିଲେ ପ୍ରତିରକ୍ଷା ବିଶେଷଜ୍ଞ, ସେ ବିସ୍ତୃତ ଭାବରେ ସୂଚନା ପ୍ରଦାନ କରୁଥିଲେ। ଆକ୍ସନ ତ ନିଶ୍ଚିତ ଭାବରେ ହେବ। Cabinet Committee on Security Affairs ଯେଉଁ ବୈଠକ ଥିଲା, ସେଥିରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି ଏବଂ ପାକିସ୍ତାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ଥୟ, ଆତଙ୍କବାଦ ବିରୋଧରେ କାର୍ଯ୍ୟାନୁଷ୍ଠାନ ଥୟ।